ସତେ କିବା ମୋ ପାଖକୁ ଆଉ କେବେ ଫେରିବନି? ସତେ କିବା ମୋ ଅଧୁରା ସପନ ସେମିତି ଅଧୁରା ହୋଇ ରହିଯିବ? ଥରୁଟିଏ, ଥରୁଟିଏ ନାଥ, ମୋ ପାଖକୁ ଫେରି ଆସ। ତମକୁ ମୋ କାନି ପଲତରେ ସାତ ଗଣ୍ଠି ଦେଇ ରଖିବି ନାଥ। ଥରୁଟିଏ ମୋ ପାଖକୁ ଫେରି ଆସ। କଳେ କାନ୍ଦେ ଯୋଗିଆଣୀ ଗୋ, ଯୋଗୀ ମଣି, ସ୍ୱାମୀଙ୍କ ଗୁଣ ମନେ ଗୁଣି ଗୋ ନାଥମଣି, ବିକଳେ କାନ୍ଦେ ଯୋଗିଆଣୀ ଗୋ, ଯୋଗୀ ମଣି। କେଉଁଆଡ଼େ ଗଲ, କା ପାଶେ ରହିଲ? ଏ ଅଭାଗିନୀକୁ ସାଙ୍ଗରେ ନ ନେଲ। କେଉଁଆଡ଼େ ଗଲ, କା ପାଶେ ରହିଲ? ଏ ଅଭାଗିନୀକୁ ସାଙ୍ଗରେ ନ ନେଲ। ମନେ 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 ମନ ଘେନିଲ ବାଣୀ ଗୋ ମଣି। ଏ ସ୍ୱାମୀ, 6 ଦିନକୁ ପରା କଣ୍ଟ ଦେଇଥିଲ, ହେଲେ ଆଜକୁ 6 ମାସ ହେଲାଣି, କେଉଁଆଡ଼େ 6 ଦିନକୁ କଣ୍ଟ ଦେଇଗଲ ନାଥ। 6 ଦିନରେ ଫେରି ଆସିବି ତୁରିତ। 6 ଦିନକୁ କଣ୍ଟ ଦେଇଥିଲ ନାଥ। 6 ଦିନରେ ଫେରି।
କିଛି ଭିକ୍ଷାବୃତ୍ତି କରିବା। ଭିକ୍ଷା ଦିଅ ଗୋ ଜନନୀ। ଏ ମା, ଏ ବାବୁ, ଏ ଭିକାରୁଣୀ କିଛି ଭିକ ମାଗୁଛି। ଏ ଯୋଗୀ ଘର ଝିଅକୁ ଯଦି ଭିକ୍ଷା ଦବ, ତୁମର ସବୁ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଯିବ ମା। ଭିକ୍ଷା ଦିଅ ଗୋ ଜନନୀ। ଦ୍ୱାରେ ମାଗେ ମୁଁ ଯୋଗିଆଣୀ ଜନନୀ ଗୋ। ଦିଅ ଚାଉଳ ମୁଠାଏ ଆଣି ଜନନୀ ଗୋ। ହେ ମା, ଏ ବାବୁ, କେତେ ଯେ ପଇସା ଖର୍ଚ୍ଚ କରି ଦଉଛ। ଏ ଯୋଗିଆଣୀ ଘର ଝିଅକୁ କିଛି ଭିକ୍ଷା ଦେଲେ ତମର ସରିଯିବନି ମା। ଥିଲେ ନା ଥିଲେ ହରିଚନ୍ଦ୍ର ରାଜା, ଥିଲେ ହରିଚନ୍ଦ୍ର ରାଜା, ଦାନ ଦେଲେ ନିଜର ପୁତ୍ର ଭାର୍ଯ୍ୟା ମଉସା ଗୋ। ତାଙ୍କ ଉଡ଼ାଇଲେ ଗର୍ବ ଧ୍ୱଜା ମଉସା ଗୋ। ଏ ବାବୁ, ଏଇ ଭିକ୍ଷା ଦେଇ କଣ ଭାବୁଛ ମୁଁ ଭିକାରୁଣୀ? ପ୍ରବେଶିଲି ଯୋଗିଆଣୀ ଗୋ ମଉସା, ନାରୀ ମଧ୍ୟେ ଶିରୋମଣି। ପ୍ରବେଶିଲି ଯୋଗିଆଣୀ ଗୋ ମାଉସୀ, ନାରୀ ମଧ୍ୟେ ଶିରୋମଣି। ଆଖିରେ କଜଳ ଗାର ଜାଗାର କେଡ଼େ ସୁନ୍ଦର ଗୋ। କେଣେ ଯୋଗୀ ଛାଡ଼ି ଗଲେ ଗୋ ମଉସା, ଅଜଣା ଦେଶେ ରହିଲେ। କେଣେ ଯୋଗୀ ଛାଡ଼ି ଗଲେ ଗୋ ପ୍ରଧାନେ, ଅଜଣା ଦେଶେ ରହିଲେ। ସାତହୀନ ମାନସେ କରିଗଲେ ମାଉସୀ ଗୋ, ମୋ ମଉସା ଗୋ। ତାଙ୍କୁ ଦେଖିଛ କି କୁହ ଭଲେ ମଉସା। ଆଲୋ ଝିଅ, ଆମ ଘର କୋଉଠି କଣ ସାହୁ ସାନ୍ତକୁ କହିବାନି। ଆଉ ତୁରଙ୍ଗ ଗ୍ରାମ।